କରୁନି ଭାଇ, ମୁଁ ସତ କହୁଛି ଭାଇ, ମୋ ଛାତି କଳେଇ ଯାଉଛି ଭାଇ, ମୋ ମୁଣ୍ଡ କଳେଇ ଯାଉଛି ଭାଇ। ଭାଇ, ସାତ ରଙ୍ଗମଞ୍ଚକୁ ଅଭିନୟ କରିବା ପାଇଁ ଆସିଥିବା ତମର ଏଇ ସାନ ଭାଇ ନୀରବ ଆଜି ଧର୍ମ ରଙ୍ଗମଞ୍ଚରେ ଅଭିନୟ କରୁ କରୁ ତା ଅଭିନୟର ଯବନିକା ପଡ଼ିବାକୁ ଯାଉଛି।
ଆରେ ତୁ ସେମିତି କହନା ନୀରବ, ତୁ ସେମିତି କହନା। ଆରେ ମୁଁ ଗୋଟିଏ ଜଗୁଆଳିରେ, ମୁଁ ତ ବଡ଼ ଭାଇ ନୁହେଁ। ତୁ କୋଟିପତିର ପୁଅ, ମୁଁ ତ ତୋ ଚାକର। ବାବୁ ମା ଆକ୍ସିଡେଣ୍ଟରେ ମରିଗଲା ପରେ ସେଇଦିନରୁ ମୁଁ ତୋ ପାଇଁ ବାପା, ମା, ଭାଇ ସବୁ କିଛି ହେଇଗଲି। ଏ ନୀରବ, ତୋରି ମୁହଁକୁ ଚାହିଁ ମୋ ସୁଖ ଭବିଷ୍ୟତକୁ ମୁଁ ନଷ୍ଟ କରିଦେଲି। ମୁଁ ତୋରି ମୁହଁରେ ହସ ଦେଖି ମୁଁ ଗୋଟେ ଚାକର କଥା ଭୁଲି ଯାଇଛି।
ଏ ଭାଇ, କିଏ କହିଲା ତମେ ଚାକର ବୋଲି? ତମେ ଚାକର ନୁହେଁ, ତମେ ହଉଛ ଏ କମ୍ପାନୀର ଏମଡି। ଏମଡି ତମେ। ଭାଇ, ମୁଁ ତମରି ଭିତରେ ମୋ ବାପା ମାଙ୍କୁ ଦେଖିଛି। ସତ କହିବାକୁ ଗଲେ ତମେ ହଉଛ ମାନବ ରୂପରେ ମୋ ପାଇଁ ଜିଅନ୍ତା ଠାକୁର।
ଏ ନୀରବ, ଆରେ ଏଇ କଥା ତୁ ମତେ ଆଗରୁ କହିଲୁନି କାହିଁକି?
ଭାଇ, କିଛି ଲାଭ ହେଇନଥାନ୍ତା ଭାଇ, କିଛି ଲାଭ ହବନି, କାହିଁକି ନା ମୃତ୍ୟୁ ମୋର ସୁନିଶ୍ଚିତ। ସମସ୍ତେ ହାତ ଟେକିଦେଲା ପରେ ମୋ ଆୟୁଷ ଆଉ ମାତ୍ର 3 ମାସ ଭାଇ।
ଏ ନୀରବ, ଆରେ ତୁ ସେମିତି କାହିଁକି କହୁଛୁ?
ମତେ ବ୍ଲଡ କ୍ୟାନ୍ସର।
ଏ ନୀରବ, ତୁ ସେମିତି କହନା ରେ। ଦୁନିଆର ସବୁଠୁ ବଡ ବଡ ଡାକ୍ତରକୁ ଆଣି ଛିଡା କରିଦେବି, ମୁଠା ମୁଠା ଟଙ୍କା ଖର୍ଚ୍ଚ କରି ତୋତେ ଭଲ କରିବି। ଏ ଈଶ୍ୱର, ମୋ ଆୟୁଷ ନେଇ ମୋ ଭାଇକି ତମେ ବଞ୍ଚେଇଲ। ଏ ନୀରବ, କିଛି ହବନି ରେ ତୋର, କିଛି ହବନି।
ନାଇଁ, ତମେ ଜମା ବ୍ୟସ୍ତ ହୁଅନା, ତମେ ଭାଙ୍ଗି ପଡ଼ନା। ତମେ ଏ କମ୍ପାନୀର ଏମଡି। ମୁଁ ଚାଲିଗଲା ପରେ ତମେ ସମସ୍ତଙ୍କୁ ସାନ ଭାଇ ପରି ସ୍ନେହ ଦବ ଭାଇ। ତମେ ମତେ ଭାଙ୍ଗି ପଡ଼।